ଗୁଡ୍ ମର୍ଣ୍ଣିଂ ଇଣ୍ଡିଆ। दोस्तों, आप सभी को इंडिया जॉब अलर्ट चैनल में स्वागत है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ରହିଥିବେ। ତ ଫ୍ରେଣ୍ଡସ୍, ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁ କଣ୍ଟ୍ରାକ୍ଟ ଟିଚର୍ ବିଷୟରେ। 11,450 ଗୋଟି ପୋଷ୍ଟ ଯେଉଁ ଆସିଥିଲା, ସେଇଠି ଯେଉଁ ତିନୋଟି ପର୍ଯ୍ୟାୟରେ ତା'ର ପ୍ରକ୍ରିୟା ଶେଷ ହେବ ବୋଲି ଗଭର୍ଣ୍ଣମେଣ୍ଟ କହିଥିଲା। ତେଣୁ ତା'ର ଯେଉଁ 23 ତାରିଖରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ପାଇଁ ଯେଉଁ ଆସିବ ବୋଲି ନୋଟିଫିକେସନ୍ 23 ତାରିଖ ତା ପୂର୍ବରୁ ଆସିଯାଇଛି। ତେଣୁ ମୁଁ ଆପଣଙ୍କ ପାଖରେ ସେ ନୋଟିଫିକେସନ୍ର ଡିଟେଲ୍ସ ଏବେ କହିବି। ଯେଉଁ ପିଡିଏଫ୍ ଗୋଟେ ଯେହେତୁ ଆସିଛି, Directorate of Secondary Education, Odisha, Bhubaneswar ତରଫରୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି ଯେ ଲେଖା ହେଇଛି, "Requirement of the post of contractual Hindi, Sanskrit and Physical Education teacher in government"। ଦେଖିପାରୁଛନ୍ତି। ତେଣୁ ତାର ଡିଟେଲ୍ସ ଆସିଯାଇଛି। ତେଣୁ ତାର ଯେଉଁ ପିଡିଏଫ୍ କ'ଣ ରହିଛି ଡିଟେଲ୍ସ, କେମିତି କ'ଣ କ୍ରାଇଟେରିଆ, କେତେ କେଉଁ ତାରିଖରେ ଆପଣ ଆପ୍ଲାଏ କରିବେ, ତା ଲାଷ୍ଟ ଡେଟ୍ କେମିତି ରହିଛି, ଆଉ ଏକ୍ଜାମ୍ କେଉଁ ମାସ ହେବ, ତା ଡିଟେଲ୍ସ ସବୁ ରହିଛି। ଆଉ ଯେଉଁ ଓଏସ୍ଏସ୍ସି କଣ୍ଡକ୍ଟ କରିବ ଏକ୍ଜାମ୍, ଯେଉଁ କେଉଁ ସବଜେକ୍ଟ ଉପରେ କେତେ ମାର୍କ କରିବ, ତା ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଏଇ ପିଡିଏଫ୍ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ମୁଁ କହିଲି କି ଆପଣ ଜଣେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ଆମ ଚ୍ୟାନେଲ୍ ଇଣ୍ଡିଆ ଜବ୍ ଆଲର୍ଟ ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ଜବ୍, ସେ ସେଣ୍ଟ୍ରାଲ୍ ଜବ୍ ହେଉ, ଷ୍ଟେଟ୍ ଜବ୍ ହେଉ, ପ୍ରାଇଭେଟ୍ ଜବ୍ ହେଉ, ଅନଲାଇନ୍ ଜବ୍ ହେଉ, ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବ। ତେଣୁ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁ ଜବ୍ ନୋଟିଫିକେସନ୍ ପାଇପାରିବେ, କାହିଁକିନା ଆପଣମାନେ ହେଉଛନ୍ତି ଷ୍ଟୁଡ଼େଣ୍ଟ। ତେଣୁ ଆପଣ ଜବ୍ ପଛରେ ଲାଗିଛନ୍ତି, ଯେକୌଣସି ଜବ୍ ଆପଣଙ୍କୁ ଦରକାର। ତେଣୁ ପ୍ଲିଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଯଦି ଆପଣ ଯୋଡ଼ି ରହୁଛନ୍ତି, ନିହାତି ଆପଣ ସବୁ ଜବ୍ ନୋଟିଫିକେସନ୍ ପାଇପାରିବେ। ସେ କେବଳ ଟିଚିଂ ଜବ୍ ନୁହେଁ, ଟିଚିଂ ଜବ୍ ଏବେ ଆସିଲା ବୋଲି ମୁଁ ଦେଉଛି, ସମସ୍ତ ଜବ୍ର ଅପଡ଼େଟ୍ ମୁଁ ଦେଉଛି। ତେଣୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଲାଇକ୍ ଗୋଟେ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଏହାର ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରଥମ ନୋଟିଫିକେସନ୍ ଆପଣ ପାଇବେ। ତ ଚାଲନ୍ତୁ, ତ ଏହାର ଡିଟେଲ୍ସ ଆମେ ଏବେ ଦେଖିବା କ'ଣ ରହିଛି କ୍ରାଇଟେରିଆ। ତ ଏଇ ପିଡିଏଫ୍ଟି 27 ପେଜ୍ ରହିଛି, ତ ବହୁତ ବଡ଼ ହେଇଯିବ ଭିଡ଼ିଓ ଯଦି ମୁଁ ଡିଟେଲ୍ସ ପୁରା କହିବି। ତ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମୁଁ ଆପଣଙ୍କୁ କହିଦେଉଛି, ତ ଆପଣ ଦେଖନ୍ତୁ। ତାର ଦେଖିପାରୁଛନ୍ତି, ଦେଖନ୍ତୁ ଯେ ଲେଖା ହେଇଛି ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, କେବେଠୁ ଷ୍ଟାର୍ଟ ହେବ ଆପଣଙ୍କର 23/8/2021, ଦେଖିପାରୁଛନ୍ତି। ତ last date of online registration ହେବ ଆପଣଙ୍କର 14/9/2021, 14 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହିଛି। ଆଉ ସିଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍ ରହିଛି ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର ମାସର ହେବ, ବୁଝିପାରିଲେ? ଦେଖିପାରିଲେ, ତାହେଲେ 23 ତାରିଖ ଷ୍ଟାର୍ଟ ହେବ ଏଇ 23ରେ ଅଗଷ୍ଟ। ତେଣୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ରହିଛି ଅକ୍ଟୋବର ଏକ୍ଜାମ୍ ହେବ। ଦେଖନ୍ତୁ, ଭ୍ୟାକେନ୍ସି ଥିଲା ଆପଣ ମୁଁ କହିଥିଲା ପୂର୍ବ ଭିଡ଼ିଓଟି 4619ଟି। ଦେଖନ୍ତୁ, ହିନ୍ଦୀ ଟିଚର୍ ପାଇଁ ଆପଣଙ୍କର ରହିଛି 2055ଟି, ସାଂସ୍କ୍ରିଟ ଟିଚର୍ ପାଇଁ ରହିଛି 1304ଟି, ଫିଜିକାଲ୍ ଏଜୁକେସନ୍ ଟିଚର୍ ପିଇଟି ପାଇଁ ରହିଛି 1260ଟି। ବହୁତ ପୋଷ୍ଟ ରହିଛି ହିନ୍ଦୀ, ସାଂସ୍କ୍ରିଟ, ପିଇଟି ବାଲାଙ୍କ ପାଇଁ। ବହୁତ ବଡ଼ ସୁଯୋଗ ଏଇଟା, ହାତ ଛଡ଼ା କରନ୍ତୁ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ରିଜର୍ଭେସନ୍ ରହିଛି ଆପଣଙ୍କର। ରିଜର୍ଭେସନ୍ ତ ରହିବ ନା। ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଏଜ୍ ରହୁଛି ଆପଣଙ୍କର 21ରୁ 32 ପର୍ଯ୍ୟନ୍ତ। 21 32 ଯେଉଁମାନଙ୍କର ଅଧିକା ହେଇଥିବ, ତାମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ଏସସି, ଏସଟି, ଓବିସି ପିଲାମାନଙ୍କ ପାଇଁ ରହିଛି ଆପଣଙ୍କର 5 ବର୍ଷ ରହିଛି। ଏବଂ ଆପଣଙ୍କର ଯେଉଁ ରହିଛି physical person, sorry, person with disability, ତାଙ୍କ ପାଇଁ 10 ବର୍ଷ ରହିଛି ରିଲାକ୍ସେସନ୍। ତ ବୁଝିପାରୁଛନ୍ତି, ଦେଖୁଛନ୍ତି। ତ ନେକ୍ସଟ ଦେଖନ୍ତୁ, details main main important point କହିଛି, ନହେଲେ ଭିଡ଼ିଓ ଆପଣଙ୍କର ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ରହିଛନ୍ତି ଆପଣଙ୍କ। ଦେଖନ୍ତୁ, ସାଂସ୍କ୍ରିଟ ପାଇଁ ଆପଣ ରହିଥିବା ବ୍ୟାଚଲର ଡିଗ୍ରୀ ଗ୍ରାଜୁଏସନ୍ର 50% ରହିଥିବା ଦରକାର। ଏସସି, ଏସଟି, ଓବିସି ମାନଙ୍କ ପାଇଁ 45 ରହିଥିବା ଦରକାର, ବୁଝିପାରୁଛନ୍ତି? ତ ନେକ୍ସଟ ଦେଖନ୍ତୁ, ଶାସ୍ତ୍ରୀ କରିଥିବା ଦରକାର ସାଂସ୍କ୍ରିଟରେ, ଯେମିତି ଆମେ ବିଇଡ଼ି କରୁଛେ। ତ ବିଇଡ଼ି 50% ଶାସ୍ତ୍ରୀ ରହିଥିବ, 50, ସରି, 45% ରହିଥିବା ଦରକାର ଆପଣଙ୍କର ଏସସି, ଏସଟି, ଓବିସି ପିଲାମାନଙ୍କ। ନେକ୍ସଟ ରହିଛି ଆପଣଙ୍କର ହିନ୍ଦୀ ଟିଚର୍, ସେଇଭଳିଆ ହିନ୍ଦୀ ସେମ୍, ସେମାନେ ବିଇଡ଼ି କରିଥିବା ଦରକାର। ସେଇ ବ୍ୟାଚଲର ଡିଗ୍ରୀ ଗ୍ରାଜୁଏସନ୍ର 40, ସରି, 50%, ଏସସି, ଏସଟି, ଓବିସି ମାନଙ୍କ ପାଇଁ 45%, ସେମାନେ ବ୍ୟାଚଲର ହିନ୍ଦୀରେ ବିଇଡ଼ି କରିଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପିଇଟି, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଆପଣଙ୍କର ରହିଛି +2 ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ରହିଥିବା ଦରକାର। ସେ 50% ରହିଥିବା ଦରକାର, 45% ଏସସି, ଏସଟି। ଆଉ ସିପେଡ଼ କରିଥିବା, ବିପେଡ଼ ଆଉ ଏମ୍ପେଡ଼, ଏମ୍ଏଡ଼ି, ସରି, ଏମ୍ପିଇଡ଼ି ଯେଟା ରହିଛି, ବୁଝିପାରିଲେ? ସେଇଟା କରିଥିବା। ତ ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଆପ୍ଲିକେସନ୍ ଫି ରହିଛି ମାତ୍ର ଆପଣଙ୍କର ରହିଛି 600 ଟଙ୍କା। ଆଉ SC ST ବାଲାଙ୍କ ପାଇଁ ରହିଛି 400 ଟଙ୍କା। ଆଉ ବୁଝିପାରିଲେ ତ? UR ଆଉ SC BC ହେଉଛି 600 ଟଙ୍କା ଲାଗିବ। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହିଛି, ଆପଣ ଦେଖିପାରୁଛନ୍ତି। ମେଥଡ଼ ସିଲେକ୍ସନ୍ ରହିଛି, ଦୁଇଟି ପେପର୍ ରହିଛି ଆପଣଙ୍କର, ଗୋଟିଏ କଣ୍ଟେଣ୍ଟ ପେପର୍ ଆଉ ଗୋଟେ ରହିଛି ଆପଣଙ୍କର ଜେନେରାଲ୍ ପେପର୍। ଜେନେରାଲ୍ ପେପର୍ ଯେଉଁଟା 90 ମାର୍କ ରହିଛି ଆପଣଙ୍କର, ସେଥିରେ ବି 35% ଆପଣଙ୍କର କ୍ୱାଲିଫାଇଂ ନେଚର୍ ରହିଛି, 35% ରଖିବେ 90 ମାର୍କରେ। ଆଉ କଣ୍ଟେଣ୍ଟ ପେପର୍ରେ ଆପଣଙ୍କର ମଧ୍ୟ 35% ରଖିବେ, ଯେଉଁଟା 60 ମାର୍କ ରହୁଛି। ଡିଟେଲ୍ସ କହିଦେଉଛି, ଆପଣ ଦେଖନ୍ତୁ। ଆପଣ କେତେ ଟଙ୍କା ଆପଣ ପାଇ ଯଦି ଚାକିରି କରୁଛନ୍ତି, ତା ପାଇଁ ହିନ୍ଦୀ ଟିଚର୍, ସଂସ୍କୃତ ଟିଚର୍ ମନ୍ଥଲି ଆପଣଙ୍କର ଷ୍ଟାର୍ଟିଂ ଆପଣ 16,880 ପାଇବେ। PET ବାଲା ପାଇବେ ଆପଣ 10,000। ଦେଖିପାରୁଛନ୍ତି, 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିଛି ଏଇଟା। 6 ବର୍ଷ ପରେ ତାପରେ ଆମକୁ ପେମେଣ୍ଟ ବଢ଼ିବ। ନେକ୍ସଟ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଇମ୍ପୋର୍ଟାଣ୍ଟ କଥା। ତାପରେ ଏକ୍ଜାମ୍ ଯେଉଁ ହେବ, କେମିତି କ'ଣ ରହିଛି, କେତେ ମାର୍କର କ'ଣ ଆସୁଛି, ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଉଛି। ଆପଣଙ୍କୁ PDF ମୁଁ ତଳେ ଦେଇଦେବି। ଆପଣ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ, ଯେଉଁ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ସବୁ ଆପଣ ଦେଖିପାରୁଛନ୍ତି। ଅନୁଗୁଳ, ବାଲେଶ୍ୱର ଟୋଟାଲ୍ ଦେଖନ୍ତୁ। SC ST, ଏଥିରେ SC ST ବେଶୀ ରହିଛି ପୋଷ୍ଟ, ଆଉ SC BC UR ପାଇଁ କମ୍ ରହୁଛି, ଦେଖିପାରୁଛନ୍ତି। ତେଣୁ ବେଶୀ SC ST ମାନଙ୍କୁ ଆଡ଼ଭାନ୍ସ ଦିଆହେଉଛି, ଆପଣ ଜାଣିପାରୁଛନ୍ତି। ତେଣୁ ଦେଖନ୍ତୁ, ତେଣୁ ଡିଟେଲ୍ସ ଆପଣ ଦେଖିପାରୁଛନ୍ତି। ଧୀରେ ଧୀରେ ଭିଡ଼ିଓକୁ ପଜ୍ କରିବି ଆପଣ ଦେଖିପାରିବେ ପୋଷ୍ଟ, ବୁଝିପାରିଲେ? ନେକ୍ସଟ ସିଲାବସ୍ ଦେଖନ୍ତୁ। ସିଲାବସ୍ ରହିଛି ଆପଣଙ୍କ ମିନିମମ୍ ଆପଣଙ୍କର ଦେଇଛି କ'ଣ 150 ମିନିଟ୍ର ହେବ, 150ଟି ଅବଜେକ୍ଟିଭ୍, 150 କ୍ୱେଶ୍ଚନ୍ର ପରୀକ୍ଷା ହେବ 150 ମାର୍କରେ। ଦେଖନ୍ତୁ, ପ୍ରଥମ 90 ମାର୍କ ରହିଛି ଆପଣଙ୍କ general subject, general knowledge, current affairs, reasoning, computer literacy, child development, ଯେଉଁଟା ପେଡ଼ାଗୋଜି ଆସିବ, ସେଇଟା 90 ମାର୍କ ରହିବ। ଆଉ ଆପଣଙ୍କ କଣ୍ଟେଣ୍ଟ ପାଠ ରହିଛି ଆପଣଙ୍କର କ'ଣ 60। ହିନ୍ଦୀ ବାଲାଙ୍କ ପାଇଁ 60 ଆସିବ, ସାଂସ୍କ୍ରିଟର ବି ତାଙ୍କ 60, PET ବାଲାଙ୍କ ପାଇଁ ମଧ୍ୟ 60 ଆସିବ, ବୁଝିପାରୁଛନ୍ତି? ଯେମିତି ପେପର୍ ୱାନ୍ରେ କ'ଣ ଜେନେରାଲ୍ 30 ମାର୍କ ଆସିବ ଆପଣଙ୍କର, କ'ଣ ଜେନେରାଲ୍ ନଲେଜ୍ ବା କରେଣ୍ଟ ଆଫେୟାର 30 ମାର୍କ ରହିବ। ପର୍ସନାଲ୍ ରିଜନିଂ ଏଲିଜିବିଲିଟି, ରିଜନିଂ ଆସିବ 20 ମାର୍କ, କମ୍ପ୍ୟୁଟର ଲିଟରେସି 10 ମାର୍କ, ପେଡ଼ାଗୋଜିରେ ଆପଣଙ୍କୁ 30 ମାର୍କ ରହୁଛି। ପେପର୍ ଟୁ ରହୁଛି କଣ୍ଟେଣ୍ଟ ପାଠ, ଆପଣଙ୍କର ରହିବ 60 ମାର୍କ ରହୁଛି, କହିଥିଲି ପୂର୍ବରୁ, ବୁଝିପାରୁଛନ୍ତି? ତେଣୁ ଏଇସବୁ ଡିଟେଲ୍ସ ରହିଛି ଆପଣଙ୍କର। ସବଜେକ୍ଟ ୱାଇଜ୍ କେଉଁ କେଉଁ ଚାପ୍ଟର ଆସିବ, ସବୁ ସବଜେକ୍ଟ ୱାଇଜ୍ ସବୁ ସିଲାବସ୍ ଦେଇଦେଇଛି, ଆପଣ ଭଲ କି ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ PDF description ତଳେ ଦେଇଦେବି, ଦେଖିପାରିବେ ଡାଉନଲୋଡ଼୍ କରି। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା। ତେଣୁ ଶେଷ ପାଇଁ କହୁଛି ପୁଣି, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଏଇ ଯେଉଁ ଭିଡ଼ିଓରେ ଲାଷ୍ଟରେ ମୁଁ କ'ଣ କରି ଯେଉଁ 23 ତାରିଖ ଯେଉଁ ଆସୁଛି ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍, କେମିତି କ'ଣ ଆପ୍ଲାଏ କରିବେ, ତାର ଭିଡ଼ିଓ ମୁଁ ବନେଇକି ମଧ୍ୟ ଆପଣ ଛାଡ଼ିବି। ପ୍ରଥମେ ଆପଣ ଦେଖିପାରିବେ କେମିତି ଆପଣ ଆପ୍ଲାଏ କରିପାରିବେ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।